ମାରାତ୍ମକ ଭୂତାଣୁ କରୋନା ଏବେ ବି ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ରୂପେ ଅପସରି ଯାଇନି। କିଛି ଦେଶରେ ଏବେ ବି ଏହି ଭୂତାଣୁର ତାଣ୍ଡବ ଜାରି ରହିଛି। ଏହାରି ଭିତରେ ଆଉ ଏକ ନୂଆ ଭୂତାଣୁର ସଂକ୍ରମଣ ଆରମ୍ଭ ହୋଇଛି। ତେବେ ଏଥର ଚୀନରେ ନୁହେଁ, ଆଫ୍ରିକୀୟ ଦେଶରେ ଜନ୍ମ ନେଇଛି ମାରବର୍ଗ ଭାଇରସ। ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିରେ ମାରବର୍ଗ ଭୂତାଣୁ ଆତଙ୍କ ଖେଳାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହେଉଛନ୍ତି। ଏହି ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଚେତାବନୀ ଜାରି କରିଛି। ହୁ ଦେଇଥିବା ସୂଚନା ମୁତାବକ ଏ ସମସ୍ତ 9 ଜଣ ମୃତକଙ୍କଠାରେ ମାରବର୍ଗ ଭୂତାଣୁ ଚିହ୍ନଟ ହୋଇଛି। ଏହି ଭାଇରସ ମଧ୍ୟ ବାଦୁଡ଼ିରୁ ବ୍ୟାପୁଥିବା ଜଣାପଡ଼ିଛି। ଗିନିରେ ଏହି ଭୂତାଣୁ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଯେଉଁମାନଙ୍କଠାରେ ଏହାର ଲକ୍ଷଣ ଦେଖାଦେଇଛି, ସେମାନଙ୍କଠାରେ କଡ଼ା ନଜର ରଖାଯାଇଛି। ତେବେ ମାରବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ସହ ପ୍ରାୟ ସମାନ, ଯେଉଁଥିରେ ରୋଗୀଙ୍କୁ ଜ୍ୱର, ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ଆଉ ପରିସ୍ଥିତି ବିଗିଡ଼ିବାରୁ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବୟାନ ଜାରି କରି କହିଛି ଯେ ମାରବର୍ଗ ଭୂତାଣୁ ପ୍ରଭାବିତ ଅଞ୍ଚଳରେ ଆଗୁଆ ଟିମ୍ ମୁତୟନ କରାଯାଇଛି। ଯେଉଁମାନେ ଭୂତାଣୁ ସଂକ୍ରମିତକୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ଅଲଗା କରି ଚିକିତ୍ସା କରାଯାଉଛି। ତେବେ କରୋନା ଠାରୁ ମାରବର୍ଗ ଭୂତାଣୁ ଆହୁରି ମାରାତ୍ମକ ବୋଲି କୁହାଯାଉଛି, କାରଣ ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ପ୍ରତି 10 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ। ଏହି କାରଣରୁ ଏହି ଭାଇରସକୁ ନେଇ ଆଗୁଆ ହୁ ସତର୍କ କରିଛି। ତେଣୁ ମାରବର୍ଗ ଭାଇରସକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। Bureau report, TV PCR.